ମହାକୁମ୍ଭରେ ଗର୍ଜିଲେ ଅଘୋରୀ ବାବା। ଅଘୋରୀ କାଳପୁରୁଷ ବାବାଙ୍କ ବେଶରେ ସ୍ୱୟଂ ଆସିଲେ କି ମହାକାଳ? ହଁ ଦର୍ଶକ ବନ୍ଧୁ, ଉତ୍ତରପ୍ରଦେଶ ପ୍ରୟାଗରାଜରେ ଚାଲିଛି ମହାକୁମ୍ଭ, ଯେଉଁଠାରେ ରାତି ପାହିଲେ ସାଧୁ ସନ୍ଥ ଶ୍ରଦ୍ଧାଳୁଙ୍କୁ ନେଇ ଅନେକ ଖବର ଚର୍ଚ୍ଚାରେ ରହୁଛି। ଏବେ ଏମିତି ଜଣେ ବାବା ଏହି ଭବ୍ୟ ମହାକୁମ୍ଭରେ ସମସ୍ତଙ୍କ ଧ୍ୟାନ ଆକର୍ଷଣ କରୁଛନ୍ତି। ତାଙ୍କର ବେଶଭୂଷା, ଚେହେରା ଯେତିକି ରୋଚକ, ସେ କରୁଥିବା ଭବିଷ୍ୟବାଣୀ ସେତିକି ଭୟଙ୍କର। ଭସ୍ମରେ ଲେପନ ଚେହେରାକୁ ଲାଲ ଧୂସର ଆଖି, ଯେ କେହି ବି ଦେଖୁଛନ୍ତି ଆଖି ଫାଡ଼ି ହୋଇଯାଉଛି। ଲାଗୁଛି ସତେ କି ଅଘୋରୀ ବାବାଙ୍କ ଏଭଳି ବେଶରେ ସ୍ୱୟଂ ମହାକାଳ ମହାକୁମ୍ଭକୁ ଆସିଗଲେ କି? ମହାକୁମ୍ଭରେ ଦେଖିବାକୁ ମିଳିଛନ୍ତି ଏ 95 ବର୍ଷୀୟ ଅଘୋରୀ ବାବା, ଯାହାଙ୍କ ନାମ କାଳପୁରୁଷ ବାବା। ତାଙ୍କର ମୁଖମଣ୍ଡଳର ରୂପରେଖ ଦେଖି ମହାକୁମ୍ଭରେ ସମସ୍ତେ ଭୟଭୀତ ଓ ଥରହର। ହିମାଳୟରେ ତପସ୍ୟା କରି ବାବା କୁଆଡ଼େ ଭାରି ଉଚ୍ଚ ଓ ଶାଣିତ ସ୍ୱରରେ କଥାବାର୍ତ୍ତା କରି ଖଣ୍ଡମଣ୍ଡଳକୁ ଥରହର କରିଦେଉଛନ୍ତି। ଏହି କାଳପୁରୁଷ ବାବାଙ୍କ ଭୟଙ୍କର ଭବିଷ୍ୟବାଣୀ ଏବେ ସମସ୍ତଙ୍କ ନିଦ ହଜାଇ ଦେଇଛି। ବାବା ଏମିତି କିଛି ଭବିଷ୍ୟବାଣୀ କରୁଛନ୍ତି, ଯାହା ଅନେକ ଭୟାବହତା ଆଡ଼କୁ ଇଙ୍ଗିତ କରୁଛି। କାଳପୁରୁଷ ନାମକ ଏ ବାବା ଜଣକ କହି ବୁଲୁଛନ୍ତି, "चिता जल जाएगी, हवा काली हो जाएगी, नदी को वह सब याद है जो आदमी भूल गया है। जब गंगा रोएगी तो उसके आंसू मैदानों पर गिरेंगे, यह शुरू हो गया है।" ଅଘୋରୀ ବାବା ଜଣକ କହୁଛନ୍ତି ଯେ ସେ ଗତ 7ଟି ମହାକୁମ୍ଭକୁ ଆସିସାରିଛନ୍ତି। ପ୍ରତ୍ୟେକ ଥର ସେ ଏହି କ୍ଷେତ୍ର ଦେଇ ଯାଇଛନ୍ତି, ମାତ୍ର ଏଥର ସେ କିଛି ଭିନ୍ନତା ଦେଖୁଛନ୍ତି। ମୃତଦେହ ସତ୍କାର ସ୍ଥାନରେ କାଉମାନେ ଭିନ୍ନ ଏକ ସ୍ୱରରେ ଗୀତ ଗାଉଥିବାର ସେ କହୁଛନ୍ତି। ମୃତଦେହଗୁଡ଼ିକ ଅଧିକ ବିଚଳିତ ହେଉଛନ୍ତି ବୋଲି ବାବା କାଳପୁରୁଷ କହୁଛନ୍ତି। ଏସବୁକୁ ଆକଳନ କରି ଆଗାମୀ ଦିନରେ ସବୁ ଜିନିଷ ଭୟାବହତା ଆଡ଼କୁ ଗତି କରିବ ବୋଲି ଏ କାଳପୁରୁଷ ଜଣକ ଭବିଷ୍ୟବାଣୀ କରୁଛନ୍ତି। ହେଲେ ମନୁଷ୍ୟ ତାହା ଜାଣିନାହିଁ, ସେ ସବୁ ସ୍ଥାୟୀ ବୋଲି ଭାବୁଛି ଆଉ ନିଜ ମୂର୍ଖତାର ପରିଚୟ ଦେଉଛି ବୋଲି ବାବା କାଳପୁରୁଷ କହୁଛନ୍ତି। ତେବେ ଏଠାରେ କହି ରଖୁଛୁ, ଏହି କାଳପୁରୁଷ ବାବା ମହାକୁମ୍ଭକୁ ଆସୁଥିବା ସବୁଠୁ ବୟସ୍କ ବାବା। ତାଙ୍କର ଅନେକ ଭବିଷ୍ୟବାଣୀ ପାଣି ଉପରେ ପର୍ଯ୍ୟବେସିତ। ପାଣିର କମି ଓ ବିପର୍ଯ୍ୟୟ ଉପରେ ସେ ଅଧିକ ଭବିଷ୍ୟବାଣୀ କରିଛନ୍ତି, ଯାହା ଏବେ ମହାକୁମ୍ଭରେ ଭୟ ସୃଷ୍ଟି କରିଛି। ତେବେ ଏ ଭବିଷ୍ୟବାଣୀ କେତେ ସତ, କେତେ ମିଛ, ତାହା ଆଗାମୀ ଭବିଷ୍ୟତ ହିଁ କହିବ। Bureau report, Odisha Bhaskar.
Nalanda Group of Institutions, empowering children since 2003.